ବନ୍ଦ ପୂର୍ବରୁ ପୁଣି ଅଶାନ୍ତ କଟକ। ବାଇକ୍ ରାଲି ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବନ୍ଦ ପୂର୍ବରୁ ବାଇକ୍ ରାଲିରେ ବିପୁଳ ସଂଖ୍ୟାରେ ବାହାରିଥିଲେ ଆନ୍ଦୋଳନକାରୀ। ତେବେ ରାଲି ପାଇଁ ଅନୁମତି ନଥିବାରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଆନ୍ଦୋଳନକାରୀମାନେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଖଣ୍ଡଯୁଦ୍ଧ ସ୍ଥିତି ଉପୁଜିଥିଲା। ପୋଲିସ ଉପରକୁ ଟେକାପଥର ମାଡ଼ କରିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା। ବନ୍ଦ ଡାକରା ସମର୍ଥନରେ ବିଭିନ୍ନ ସଂଗଠନ ରାଲି ବାହାର କରିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ରାଲିକୁ ପୋଲିସ ଅଟକାଇଛି। ଶାନ୍ତି ରକ୍ଷା ପାଇଁ ଅନୁରୋଧ କରିଛନ୍ତି ଡିସିପି ଋଷିକେଶ ଖିଲାରୀ।
ଆମେ ଚାହୁଁଛୁ ସମସ୍ତେ ଶାନ୍ତି ରଖନ୍ତୁ। କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକର ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ ଲିଡରସିପ୍ ଅଛି, जो ବି ଏଇଟା ଇଏ କରିଛି, ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଏଇଟା ପୁଲିସ ଉପରେ ବାରମ୍ବାର ମାନେ ଇଏ ଯୋଉ ହେଉଛି, ଏଇଟା ଆମେ ଚାହୁଁନାହିଁ କରିବା ପାଇଁ। ବଟ୍ ଏବେ ଶାନ୍ତି ଶୃଙ୍ଖଳା ରଖିବାର ମୁଁ ଅପିଲ କରୁଛି ସମସ୍ତ କଟକବାସୀଙ୍କ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ପ୍ରତିନିଧି, ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ଏବେ ପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ପଡ଼ିଲାଣି କି ନାହିଁ, ନା ଏବେ ବି ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଖଣ୍ଡଯୁଦ୍ଧ ଲାଗି ରହିଛି?
ଦେଖନ୍ତୁ ପ୍ରବୀଣ, ଆମେ ଦରଗା ବଜାର ଅଞ୍ଚଳରେ ରହିଛୁ। ଯେଉଁ ଦରଗା ବଜାର ଅଞ୍ଚଳରେ ଯେଉଁ ସ୍ଥିତି ରହିଥିଲା, ଘଣ୍ଟାଏ ତଳେ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଯେଉଁ ଶୋଭାଯାତ୍ରୀକାରୀମାନେ ଆସିଥିଲେ, ଯେଉଁଭଳି ଭାବରେ ବିଶୃଙ୍ଖଳା କଲେ, ଯେଉଁଭଳି ଭାବରେ ଭଙ୍ଗାରୁଜା କଲେ, ଯେଉଁଭଳି ଭାବରେ ଟେକାପତ୍ର ମାଡ଼ କଲେ, ସେମାନେ ସିନା ଏଠାରେ ନାହାନ୍ତି, କାହିଁକିନା ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରକୁ ଲାଠିଚାର୍ଜ କରିବାକୁ ପଡ଼ିଲା, ଟିୟର ଗ୍ୟାସ୍ ବ୍ୟବହାର କରିବାକୁ ପଡ଼ିଲା। ବର୍ତ୍ତମାନ ଏ ଘଟଣାସ୍ଥଳରେ ଶୋଭାଯାତ୍ରୀକାରୀମାନେ ନାହାନ୍ତି, କାରଣ ସେମାନଙ୍କୁ ସମସ୍ତଙ୍କୁ ପୋଲିସ ଘଉଡ଼ାଇଛି। ଲାଠିଚାର୍ଜ କରି, ଟିୟର ଗ୍ୟାସ୍ ବ୍ୟବହାର କରି ସେମାନଙ୍କୁ ଏ ସ୍ଥାନରୁ ଘଉଡ଼ା ହୋଇଛି ଏବଂ ଏ ସ୍ଥାନରେ ବର୍ତ୍ତମାନ ପୋଲିସ ଉପସ୍ଥିତ ରହିଛି। କଟକ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ କଟକ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କଟକ ଡିସିପି ଯାହା କହୁଥିଲେ, ଯେଉଁମାନେ ବି ଯେଉଁଭଳି ଭାବରେ ଏ ଯେଉଁ ବିକ୍ଷୋଭ କରିଛନ୍ତି, ଯେଉଁଭଳି ଭାବରେ ଏ ଯେଉଁ ସ୍ଥିତି ଉପୁଜାଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ସଂଗଠନମାନଙ୍କର ଯେଉଁ ମୁଖ୍ୟମାନେ ରହିଛନ୍ତି, ଯେଉଁଭଳି ଭାବରେ ଏଭଳି ଶୋଭାଯାତ୍ରା କରିବା ନାଁରେ ଯେଉଁଭଳି ଭାବରେ ଏଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କଲେ, ଭଙ୍ଗାରୁଜା କଲେ, ଯେଉଁଭଳି ଭାବରେ ଅଶାନ୍ତିର ବାତାବରଣ ସୃଷ୍ଟି କଲେ, ବିଶୃଙ୍ଖଳା ସୃଷ୍ଟି କଲେ, ନିହାତି ଭାବରେ ଅନେକ ପୋଲିସ ଅଫିସର ଏଥିରେ ଆହତ ହୋଇଛନ୍ତି। କଟକ ଡିସି ମଧ୍ୟ ଆହତ ହୋଇଛନ୍ତି।
ବିଭୁ, କଟକର କୋଉ କୋଉ ଜାଗା ସବୁଠୁ ଏବେ କ୍ରୁସିଆଲ ଅଛି?
ଦେଖନ୍ତୁ, ଆମେ ତ ଏଇ ଦରଗା ବଜାର ଅଞ୍ଚଳରେ ରହିଥିଲୁ ଯେତେବେଳେ ଶୋଭାଯାତ୍ରା ଆଜି କରାଯିବାର ଥିଲା। ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ, ହିନ୍ଦୁ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଶୋଭାଯାତ୍ରା କରିବା ପାଇଁକା ଡାକରା ଦିଆଯାଇଥିଲା, ସେମାନେ ଶୋଭାଯାତ୍ରା ତାଙ୍କର ବିଦ୍ୟାଧରପୁରରୁ ଆରମ୍ଭ ହୋଇଥିଲା। ସାରା ନୂଆ ବଜାର, ପୋତାପୋଖରୀ, ହୁମ୍ପି, ରାଣୀହାଟ, ମଙ୍ଗଳାବାଗ ଦେଇକି ଧୀରେ ଧୀରେ ଏହା ଅଗ୍ରସର ହେଉଥିଲା ଏବଂ ଏହା ଅଗ୍ରସର ହେଇକି ଏଇ ଦରଗା ବଜାର ଅଞ୍ଚଳରେ ହିଁ ଆସି ପହଞ୍ଚିଥିଲା। ଦରଗା ବଜାର ଅଞ୍ଚଳରେ ପହଞ୍ଚିକି ସେମାନେ ଏବେ ଆଗକୁ ନିମଚୌଡ଼ି ଦେଇକି, ହାଇକୋର୍ଟ ଦେଇକି ସିଡିଏ ଅଞ୍ଚଳକୁ ଯିବା କଥା, କିନ୍ତୁ ସେମାନେ ନ ଯାଇ ସେମାନେ ଏଇ ଦରଗା ବଜାର ଅଞ୍ଚଳରେ ହିଁ ଅଟକିଥିଲେ ଏବଂ ଅଟକିଲା ପରେ ଏଇ ଅଞ୍ଚଳରେ ହିଁ ନାରାବାଜି କରିଥିଲେ। ଏଇ ଯେଉଁ କଦମେ ରସୁଲ ରହିଛି, ସେଇ କଦମେ ରସୁଲ ପାଖରେ ହିଁ ନାରାବାଜି କରିଥିଲେ। ତେଣୁ ନାରାବାଜି ସମୟରେ ପୋଲିସ ସେମାନଙ୍କୁ ଚେଷ୍ଟା କରିଥିଲା ଏ ସ୍ଥାନରୁ କେମିତି ସେମାନେ ଅଗ୍ରସର ହେବେ, ସେମାନଙ୍କୁ ବୁଝାସୁଝା କରିଥିଲା। ଏକ ଘଣ୍ଟା ଧରି ସେମାନଙ୍କୁ ବୁଝାଇଥିଲା, ଏଠୁ ଆପଣ ଯାଆନ୍ତୁ, ହାତ ଧରି ଟାଣିଥିଲା ସେମାନଙ୍କୁ।
ବିଭୁ, ରାସ୍ତାଘାଟ କାଁ କାଁ ଲାଗୁଛି? ପୋଲିସ ପକ୍ଷରୁ କ'ଣ କୌଣସି କଟକଣା ଲାଗୁ କରାଯାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ତ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ଯେଉଁମାନେ ଶୋଭାଯାତ୍ରୀକାରୀମାନେ ଆସିଥିଲେ, ସେମାନେ ଆନ୍ଦୋଳନର ଆଭିମୁଖ୍ୟ ଆପଣେଇ ନେଇଥିଲେ। ତେଣୁକରି ଆଉ ଶୋଭାଯାତ୍ରାକାରୀ ସେମାନଙ୍କୁ କ'ଣ କୁହାଯିବ? ସେମାନେ ତ ଶୋଭାଯାତ୍ରା କରିବା ପାଇଁ ଆସି ସେମାନେ ଯେଉଁଭଳି ଭାବରେ ପରିସ୍ଥିତି ଏଠି କଲେ, ଗାଡ଼ି ଭଙ୍ଗାରୁଜା ଠାରୁ ଦୋକାନ ଘରେ ନିଆଁ ଲଗାଇବା ଠାରୁ ଆରମ୍ଭ କରି ଢେଲା ପଥର ମାଡ଼ ଆରମ୍ଭ କରିବା ଠାରୁ ବିଭିନ୍ନ ପ୍ରକାର ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ, ଏହାକୁ ପ୍ରତିରୋଧ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲାଠିଚାର୍ଜ କରାଯାଇଥିଲା।
ବିଭୁ, ଆନ୍ଦୋଳନକାରୀମାନଙ୍କ ପାଇଁ ତ କଟକଣା ଅଛି, ସେମାନେ ଆନ୍ଦୋଳନ କରିପାରିବେ ନାହିଁ, କିନ୍ତୁ ସାଧାରଣ ଲୋକଙ୍କର ଯିବା ଆସିବାରେ କୌଣସି କଟକଣା ଏବେ ଲଗାଯାଇଛି କି, ଆପଣ ଯୋଉ ଜାଗାରେ ଅଛନ୍ତି ଏବେ?
ଦେଖନ୍ତୁ ପ୍ରବୀଣ, ଏଠି ସାଧାରଣ ଲୋକ ମାନେ ଯିବା ଆସିବା କରୁଛନ୍ତି ପାଖରେ, କାରଣ ହସ୍ପିଟାଲ ରହିଛି। ତେଣୁକରି ହସ୍ପିଟାଲ ଯେହେତୁ ରହିଛି, ଯେଉଁ ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଉ ନାହିଁ। କିନ୍ତୁ ଯେଉଁ ଶୋଭାଯାତ୍ରୀକାରୀମାନେ ରହିଥିଲେ, ସେମାନଙ୍କୁ ଏଠୁ ଘଉଡ଼େଇଛି ଏବଂ ସେମାନେ ଏଠାରେ ବର୍ତ୍ତମାନ ତ ନାହାନ୍ତି, ସେମାନଙ୍କୁ ଘଉଡ଼ାଇ ଦିଆଯାଇଛି ଏଠାରେ ବର୍ତ୍ତମାନ। କିନ୍ତୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ପାଖରେ ସିଟି ହସ୍ପିଟାଲ ରହିଛି, ସେମାନେ ହସ୍ପିଟାଲକୁ ଯାଉଛନ୍ତି। ଯେଉଁମାନଙ୍କର ଘର ପାଖରେ ରହିଛି, ସେମାନେ ମଧ୍ୟ ଯାଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ ଟିକେ ଅନ୍ୟପଟର ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଭଳି ଭାବରେ ପୋଲିସ ଯେତେବେଳେ ଏଠି ଆନ୍ଦୋଳନ, ଯେଉଁ ଶୋଭାଯାତ୍ରୀକାରୀମାନେ ଯେଉଁଭଳି ଭାବରେ ଏଠି ଆନ୍ଦୋଳନର ପରିସ୍ଥିତି ସୃଷ୍ଟି କରିଥିଲେ, ଶୋଭାଯାତ୍ରା କରିବା ନାଁରେ ଯେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କଲେ, ଆପଣ ଦେଖୁଛନ୍ତି ରାସ୍ତାରେ କେଉଁଭଳି ଭାବରେ
ବିଭୁ, ସନ୍ଧ୍ୟା 7ଟା ହେଇଛି, କ'ଣ ସବୁଦିନ ସନ୍ଧ୍ୟା 7ଟା ବେଳକୁ ରାସ୍ତାଘାଟ ଏମିତି କାଁ କାଁ ହେଇଯାଏ ନା ଆଜି ଆନ୍ଦୋଳନ ଯୋଗୁଁ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ଯୋଗୁଁ ଲୋକ ଭୟଭୀତ ହୋଇକି ଦୋକାନ ବଜାର ବନ୍ଦ କରିଦେଇଛନ୍ତି?
ଦେଖନ୍ତୁ, ଆପଣ ପ୍ରବୀଣ ଯାହା କହୁଥିଲେ ଏହା ଗୋଟିଏ ପ୍ରକାର ଠିକ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ଜାଣିଥିଲେ ପୋଲିସ ଯେଉଁ ଦୋକାନ ବଜାର ରହିଥିଲା ସେମାନେ ଜାଣିଥିଲେ ଆଜି ଏ ବାଟେ ଶୋଭାଯାତ୍ରା ଯିବ। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ଦିନ 4:30 5ଟା ସୁଦ୍ଧା ଯେତେବେଳେ ଆମେ ଏଠାରେ ପହଞ୍ଚିଥିଲୁ, ଦେଖିଥିଲୁ ଯେ ଦୋକାନ ବଜାର ଖୋଲା ରହିଥିଲା କି ଏଠି ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା। ଆପଣ ଦରଗା ବଜାର ଜାଣିଛନ୍ତି, ପାଖରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ରହିଛି, ଲୋକମାନେ ଆସନ୍ତି, କିଣାକିଣି କରନ୍ତି, ଦୋକାନ ବଜାର ରହିଛି, ଏଠାରେ ପାଖରେ ଚୌଧୁରୀ ବଜାର ରହିଛି, ତେଣୁକରି ସେଠାରେ ମଧ୍ୟ ବଡ଼ ବଡ଼ ହୋଲସେଲର ମାନେ ଦୋକାନକୁ ଆସନ୍ତି, ସେଠାରୁ ମଧ୍ୟ କିଣାକିଣି କରନ୍ତି। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ସ୍ଥିତି ହେଇଛି, ଆପଣ ପୁରାପୁରି ଖାଁ ଖାଁ ସ୍ଥିତି। ଆପଣ ଏଠାରେ ଦୋକାନ ବଜାର ସବୁ ବନ୍ଦ ଆପଣ ଦେଖୁଛନ୍ତି ଏବଂ ରାସ୍ତାଘାଟ ସୁନସାନ, କାରଣ ଯେଉଁଭଳି ଭାବରେ ଯେଉଁ ଶୋଭାଯାତ୍ରୀକାରୀମାନେ ରହିଥିଲେ ସେମାନେ ଯେଉଁଭଳି ଭାବରେ ଏଠି ପ୍ରଦର୍ଶନ କଲେ।
ବିଭୁ, ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ଦିନିକିଆ କଟକ ବନ୍ଦ ଡାକରା ଦେଇଛି, ତା ଆଗରୁ ଏମିତି ସ୍ଥିତି ଉପୁଜିଛି। ଆସନ୍ତାକାଲି ପରିସ୍ଥିତି କଣ୍ଟ୍ରୋଲ କରିବା ପାଇଁ ପୋଲିସ ପାଇଁ ଗୋଟେ ଆହ୍ୱାନ ରହିବନି?
ନିହାତି ଭାବରେ ଗୋଟେ ଆହ୍ୱାନ ରହିବ, କାରଣ ବିଶ୍ୱ ହିନ୍ଦୁ ପରିଷଦ ଆସନ୍ତାକାଲି କଟକ ବନ୍ଦ ପାଇଁ ଡାକରା ଦେଇଥିଲା। ତା ପୂର୍ବରୁ ଆଜି ଏକ ଶୋଭାଯାତ୍ରା ବାହାର କରିଥିଲା ଏବଂ ଏହି ଶୋଭାଯାତ୍ରା ତାର ଯେଉଁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ସେଇ ରୁଟ୍ ମ୍ୟାପ୍ରେ ଯିବା କଥା, କିନ୍ତୁ ସେ ରୁଟ୍ ମ୍ୟାପ୍ରେ ଯିବାବେଳେ ଏଇ ଦରଗା ବଜାର ଅଞ୍ଚଳରେ ହିଁ ଆସିକି ଏଠି ଅଟକି ଯାଇଥିଲା ଏବଂ ଏଠାରେ ହିଁ ଏଇଠି ହିଁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଆପଣ ଦେଖୁଛନ୍ତି ଯେଉଁ ସହର ସବୁବେଳେ ଶାନ୍ତି ବଜାୟ ରଖିବା କଥା, ଆଜି ସେଠି ଅଶାନ୍ତି ଆପଣ ଦେଖୁଛନ୍ତି। ରାସ୍ତାଘାଟରେ କେଉଁଭଳି ଭାବରେ ଚପଲ ପଡ଼ି ରହିଛି, ଇଟା ପଡ଼ି ରହିଛି, କେଉଁଭଳି ଭାବରେ ଯେଉଁମାନେ ଶୋଭାଯାତ୍ରୀକାରୀମାନେ ରହିଥିଲେ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି, ଯେଉଁଭଳି ଭାବରେ ପୋଲିସ ସେମାନଙ୍କ ଉପରେ ଲାଠି ଚାର୍ଜ କଲା, ଟିୟର ଗ୍ୟାସ୍ ବ୍ୟବହାର କଲା। ଆପଣଙ୍କୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଭଳି ଭାବରେ ଯେଉଁ ଶୋଭାଯାତ୍ରୀକାରୀମାନେ ରହିଥିଲେ ସେମାନେ ମଧ୍ୟ ଏଇ ଯେଉଁ ରହିଥିଲା ମାର୍କେଟ କମ୍ପ୍ଲେକ୍ସ ରହିଥିଲା, ଗୋଟେ ମାର୍କେଟ
ବିଭୁ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବିଭୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଏବଂ ଆମକୁ ବର୍ତ୍ତମାନ କଟକରେ ସ୍ଥିତି କେମିତି ତାର ଦୃଶ୍ୟ ଦେଖାଉଛନ୍ତି ଆମକୁ।